ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ ଅଛି। ତେବେ ତାହା କ'ଣ ପାଇଁ ଆପଣ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣଙ୍କର ପୂର୍ବ ଜନ୍ମର କର୍ମର ଫଳ, ବର୍ତ୍ତମାନର କର୍ମ କେଉଁଭଳି ଭାବରେ ଭୋଗ କରୁଛନ୍ତି ସେ ବିଷୟରେ। ତେବେ ଏହାକୁ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଅବଶ୍ୟ ଶୁଣନ୍ତୁ। କ'ଣ ଆପଣ କେବେ ଭାବିଛ ଯେ ଆପଣଙ୍କର ଆତ୍ମା କେବଳ ଏହିପରି? ଆପଣଙ୍କର ଜନ୍ମ, ଆପଣଙ୍କର କାର୍ଯ୍ୟ ଆପଣଙ୍କର ଖୁସି ନିର୍ଣ୍ଣୟ କରେ ନାହିଁ। ଆପଣଙ୍କର ପ୍ରେମ ଏବଂ ସମ୍ପର୍କ, ଆପଣଙ୍କର ଆର୍ଥିକ ପରିସ୍ଥିତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ପୂର୍ବ ଜୀବନର ଫଳାଫଳ, ଏଗୁଡ଼ିକ କାହାଣୀ ସହିତ ଜଡ଼ିତ। ମକର ରାଶି ଶନିଙ୍କ ଦ୍ୱାରା ଶାସିତ। ଶନି ହେଉଛନ୍ତି କର୍ମ ଏବଂ ନ୍ୟାୟର ଦେବତା ଏବଂ ଏ ରାଶି ଏହାକୁ କର୍ମମୁଖୀ ବୋଲି ମଧ୍ୟ ବିବେଚନା କରାଯାଏ। ସେଥିପାଇଁ କୁହାଯାଏ, ମକର ରାଶିର ଜାତ ବ୍ୟକ୍ତିମାନେ ପୂର୍ବଜନ୍ମରେ ଅସମ୍ପୂର୍ଣ୍ଣ କର୍ମ ପାଇଁ ପୀଡ଼ିତ ଅଛନ୍ତି ଏବଂ ଏହି ଜୀବନରେ ବାରମ୍ବାର ଅପୂର୍ଣ୍ଣ ପ୍ରତିଶ୍ରୁତି ଯୋଗୁଁ ସେମାନେ ସଂଘର୍ଷର ସମ୍ମୁଖୀନ ହୁଅନ୍ତି। ସେମାନଙ୍କର ପୂର୍ବ ଜୀବନରେ ମକର ରାଶିର ଲୋକମାନେ ପ୍ରାୟତଃ ଏପରି ବ୍ୟକ୍ତି ଥିଲେ ଯେଉଁମାନଙ୍କର କାନ୍ଧରେ ସମ୍ପୂର୍ଣ୍ଣ ଭାର ଥିଲା। ସେମାନଙ୍କ ଉପରେ ସେମାନଙ୍କର ପରିବାର କିମ୍ବା ସମାଜର ଦାୟିତ୍ୱ ଥିଲା। ସେ ତାଙ୍କର କର୍ତ୍ତବ୍ୟ ପାଳନ କରିଥିଲେ, କିନ୍ତୁ ତାଙ୍କର ଭାବନା ଏବଂ ସମ୍ପର୍କ ଗୁଡ଼ିକୁ ଅଣଦେଖା କରିଥିଲେ। ସେଥିପାଇଁ ଏହା ଜନ୍ମ ସମୟରେ ମଧ୍ୟ ତାଙ୍କ ବ୍ୟକ୍ତିଗତ ଜୀବନରେ ଭାବପ୍ରବଣ ସମସ୍ୟା ଥିଲା। ସମ୍ବଳନର ଅଭାବ ଏବଂ ସମ୍ପର୍କର ପରୀକ୍ଷା ସହ୍ୟ କରାଯାଏ। ଏ ଭିଡ଼ିଓରେ ଆମେ ମକର ରାଶି କିପରି ରାଶିର ଅତୀତ ଜୀବନରେ ସେମାନଙ୍କର ବର୍ତ୍ତମାନର ପ୍ରେମ ଜୀବନ ଉପରେ ଆଧାରିତ ବିବାହ, ଚାକିରି, ବ୍ୟବସାୟ, ଆର୍ଥିକ ଅବସ୍ଥା, ସ୍ୱାସ୍ଥ୍ୟ, ପରିବାର ଏବଂ ଆଧ୍ୟାତ୍ମିକ ଜୀବନକୁ ପ୍ରଭାବିତ କରିଥାଏ। ଆମେ ଦେଖିବା କାହିଁକି କିଛି ସମ୍ପର୍କ ଅସମ୍ପୂର୍ଣ୍ଣ ରହିଥାଏ, କଠିନ ପରିଶ୍ରମର ଫଳ କାହିଁକି ବିଳମ୍ବ ହୁଏ ଏବଂ କିପରି ଶନି ପରମେଶ୍ୱରଙ୍କର ନ୍ୟାୟପୂର୍ଣ୍ଣ ଦୃଷ୍ଟି ସେମାନଙ୍କୁ ପ୍ରତ୍ୟେକ ପଦକ୍ଷେପରେ ମାର୍ଗଦର୍ଶନ କରେ। ଯଦି ଆପଣ ଜାଣିବାକୁ ଚାହୁଁଛ ଏବଂ ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଏହି ନ୍ୟାୟପୂର୍ଣ୍ଣକୁ ନିଶ୍ଚିନ୍ତ ଦେଖନ୍ତୁ ଏବଂ ନ୍ୟାୟପୂର୍ଣ୍ଣ ଦୃଷ୍ଟି ମଧ୍ୟ ଶନି ପ୍ରତ୍ୟେକ ପଦକ୍ଷେପରେ ମାର୍ଗଦର୍ଶନ କରନ୍ତି। ଯଦି ଆପଣ ଏହା ଜାଣିବାକୁ ଚାହାନ୍ତି, ତେବେ ମକର ରାଶିର ଅତୀତର ଜୀବନର ରହସ୍ୟମୟ କାହାଣୀ ଗୁଡ଼ିକ ତେବେ ଆପଣଙ୍କ ଜୀବନର ପ୍ରତ୍ୟେକ ଦିଗକୁ କିପରି ପ୍ରଭାବିତ କରେ, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ ପ୍ରକାଶନ ଆପଣଙ୍କୁ ଆପଣଙ୍କର କର୍ମ ଏବଂ ଭାଗ୍ୟ ବିଷୟରେ ଗଭୀର ବୁଝାମଣା ପ୍ରଦାନ କରିବ। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ 11ଟି ଗୁପ୍ତ କଥା କହିବି, ଯାହା ଆପଣଙ୍କୁ ଆପଣଙ୍କର ଅତୀତର ମାନେ ପୂର୍ବ ଜନ୍ମର କଥା ବା କର୍ମ ଯାହା ବର୍ତ୍ତମାନ ଜୀବନ ସହିତ ଜଡ଼ିତ ସେ ବିଷୟରେ ଅବଗତ କରାଇବ। ଗୋଟି ଗୋଟି କରି କହିବି। ତେବେ ପ୍ରଥମ ଗୁପ୍ତ କଥା ହେଉଛି, ଜ୍ୟୋତିଷ ବିଦ୍ୟା ଅନୁସାରେ କୁହାଯାଏ ଯେ ପ୍ରତ୍ୟେକ ଆତ୍ମା ତାର କାର୍ଯ୍ୟ ଉପରେ ଆଧାର କରି ତାର ପରବର୍ତ୍ତୀ ଜୀବନର ପଥ ନିର୍ଣ୍ଣୟ କରେ ଏବଂ ମକର ରାଶିର ଆତ୍ମାଗୁଡ଼ିକ ଭିନ୍ନ ନୁହେଁ। ସେମାନଙ୍କ ପୂର୍ବଜନ୍ମରେ ଏହି ଆତ୍ମାମାନେ ସମାଜ ପାଇଁ କଠୋର ତପସ୍ୟା, ଦାୟିତ୍ୱ ଏବଂ ତ୍ୟାଗରେ ପରିପୂର୍ଣ୍ଣ ଜୀବନ ବଞ୍ଚିଥିଲେ। ତଥାପି ସେମାନଙ୍କର ସବୁଠାରୁ ବଡ଼ ଭୁଲ ଥିଲା ସେମାନଙ୍କର ଅନ୍ତରର ସ୍ୱରକୁ ଦମନ କରିବା। ସେମାନେ କର୍ତ୍ତବ୍ୟକୁ ଏତେ ଉଚ୍ଚତାର ସହିତ ପାଳନ କରୁଥିଲେ ଯେ ସେମାନେ ସମ୍ପର୍କ, ପ୍ରେମ ଏବଂ ନିଜ ଭାବନାକୁ ମଧ୍ୟ ଅଣଦେଖା କରିଦେଇଥିଲେ। ମକର ରାଶିର ଲୋକମାନେ ପ୍ରାୟତଃ ସେମାନଙ୍କର ପୂର୍ବଜନ୍ମରେ ସମାଜ କିମ୍ବା ପରିବାରର ସ୍ତମ୍ଭ ଥିଲେ। କେତେକ ସେନାପତି, ପ୍ରଶାସକ ଏବଂ ତପସ୍ୱୀ ଥିଲେ ଏବଂ ସେମାନଙ୍କ ଜୀବନ ଶକ୍ତି ଏବଂ ଶୃଙ୍ଖଳାରେ ପରିପୂର୍ଣ୍ଣ ଥିଲା। କିନ୍ତୁ ସେମାନଙ୍କର ଶେଷ ମୁହୂର୍ତ୍ତରେ ସେମାନେ ଶୂନ୍ୟତା ଦ୍ୱାରା ପରାସ୍ତ ହୋଇଥିଲେ, ଯାହା ଯେଉଁଟାକି ସେମାନଙ୍କୁ କଷ୍ଟଦାୟକ ଥିଲା। ଅପୂର୍ଣ୍ଣତା ଆତ୍ମାକୁ ନୂତନ ଜନ୍ମ ନେବାକୁ ବାଧ୍ୟ କରାଯାଏ, ଯାହାଦ୍ୱାରା ସେ ଏଥର ସନ୍ତୁଳନ ଶିଖିପାରିବ। ଆଉ ଏକ ଗୁପ୍ତ କଥା, ଯେଉଁଟାକି ଆପଣଙ୍କର ଦ୍ୱିତୀୟ ଗୁପ୍ତ କଥା, ଯେ ମକର ରାଶିର ଶାସକ ମାନେ ରାଶିର ଅଧିପତି ହେଉଛନ୍ତି ନ୍ୟାୟର ଦେବତା ଶନିଦେବ, ଯିଏ ଆତ୍ମାକୁ ତାର ପୂର୍ବକର୍ମ ପାଇଁ ପୁରସ୍କୃତ କରନ୍ତି। ମକର ରାଶିର ଲୋକମାନେ ସେମାନଙ୍କ ପୂର୍ବଜନ୍ମରେ ଯଥେଷ୍ଟ କଠିନ ପରିଶ୍ରମ ପ୍ରଦର୍ଶନ କରିଥିଲେ, କିନ୍ତୁ କିଛି ମାତ୍ରାରେ କଠୋରତା ଏବଂ କେତେକ ସମୟରେ ଅହଙ୍କାର ମଧ୍ୟ ପ୍ରଦର୍ଶନ କରିଥିଲେ। ସେମାନେ ସେମାନଙ୍କର କର୍ତ୍ତବ୍ୟ ପାଳନ କରିଥିଲେ, କିନ୍ତୁ ପ୍ରାୟତଃ ଅନ୍ୟମାନଙ୍କର ଭାବନାକୁ ଆଘାତ ଦେଇଥିଲେ। ଏହି କାରଣରୁ ଶନି ଏହି ଜୀବନରେ ସଂଘର୍ଷ ଏବଂ ଦାୟିତ୍ୱ ସହିତ ସେମାନଙ୍କୁ ପରୀକ୍ଷା କରନ୍ତି। ଜନ୍ମରୁ ଏହି ଆତ୍ମା ଏପରି ଅନୁଭବ କରେ ଯେପରି ଏହାର କାନ୍ଧରେ ଏକ ଅଦୃଶ୍ୟ ବୋଝ ଅଛି। ଏହା ଏହାର ପୂର୍ବ ଜୀବନର କର୍ମ। ଏହି କାରଣରୁ ମକର ରାଶିର ଲୋକମାନେ ଜୀବନର ପ୍ରାରମ୍ଭରେ ଶୈଶବର ଆନନ୍ଦ ଉପଭୋଗ କରନ୍ତି ନାହିଁ, ବରଂ ସଂଘର୍ଷ ଆରମ୍ଭରୁ ସେମାନଙ୍କର ସାଥୀ ହୋଇଯାଏ। ଏବଂ ଆପଣଙ୍କ ଜୀବନରେ ତୃତୀୟ ଗୁପ୍ତ କଥା ହେଉଛି, ଜ୍ୟୋତିଷ ଶାସ୍ତ୍ର ଆମକୁ ଶିକ୍ଷା ଦିଏ ଯେ ଆତ୍ମା କେବଳ ଗୋଟିଏ ଜୀବନକାଳ ମଧ୍ୟରେ ସୀମିତ ନୁହେଁ, ଏହା ଅଗଣିତ ଜୀବନର ବୋଝ, କାର୍ଯ୍ୟ ଏବଂ ଅଭିଜ୍ଞତାକୁ ନିଜ ସହିତ ବହନ କରେ। ଯଦି ଆମେ ମକର ରାଶିର ଜୀବନକୁ ଗଭୀର ଭାବରେ ପରୀକ୍ଷା କରିବା, ତେବେ ପ୍ରେମ ଏବଂ ବିବାହ କ୍ଷେତ୍ରରେ ଦେଖାଯାଉଥିବା ବିଳମ୍ବ, ସଂଘର୍ଷ ଏବଂ ଜଟିଳତା ସିଧାସଳଖ ସେମାନଙ୍କ ପୂର୍ବ ଜୀବନର ଅପୂର୍ଣ୍ଣ ଭାବନା ଏବଂ ଅପୂର୍ଣ୍ଣ ସମ୍ପର୍କ ସହିତ ଜଡ଼ିତ। ସେମାନଙ୍କର ପୂର୍ବ ଜୀବନରେ ମକର ରାଶିର ଲୋକମାନେ କର୍ତ୍ତବ୍ୟ, ଶୃଙ୍ଖଳା ଏବଂ ସାମାଜିକ ମାନଦଣ୍ଡ ଦ୍ୱାରା ଏତେ ଆବଦ୍ଧ ଥିଲେ ଯେ ସେମାନେ ପ୍ରେମ ଏବଂ ସମ୍ପର୍କ ବଜାୟ ରଖିପାରିଲେ ନାହିଁ ବା ସେ ସର୍ବଦା ନିଜ ସମ୍ପର୍କକୁ ଅଣଦେଖା କରିଥିଲେ। ପ୍ରେମ ସମ୍ପର୍କରେ ସେମାନେ ନିଜ ସୀମାରେ ବନ୍ଧା ହୋଇଯାଇଥିଲେ। ସେମାନେ ସମୟ ଦେଇପାରିଲେନି। ଅନେକ ନିଜ ପ୍ରେମକୁ ବଳିଦାନ ଦେଲେ। ପରିବାରର ନିର୍ଦ୍ଦେଶ କିମ୍ବା ସମାଜ ଯୋଗୁଁ ଅନେକ ଏପରି କରିଥିଲେ। ପରମ୍ପରା ଯୋଗୁଁ ମୁଁ ଏପରି ବିବାହ କଲି ଯାହା ମୋତେ ଦୁଃଖିତ କରିଦେଲା। ସନ୍ତୁଷ୍ଟ ନଥିଲେ ଏବଂ କେତେକ ତପସ୍ୟା କିମ୍ବା ବ୍ରହ୍ମଚର୍ଯ୍ୟ ମଧ୍ୟ ଗ୍ରହଣ କରିଥିଲେ। ଭାବନାକୁ ଦମନ କରିବାର ପଥ ଗ୍ରହଣ କରି ଏମାନେ ଅପୂର୍ଣ୍ଣ ଭାବନାର ବୋଝ ତାଙ୍କ ଆତ୍ମାରେ ରହିଗଲା ଏବଂ ସେଥିପାଇଁ ଏହି ଜୀବନରେ ଯେତେବେଳେ ସେମାନେ ପ୍ରେମରେ ପଡ଼ନ୍ତି କିମ୍ବା ବିବାହରେ ପଡ଼ନ୍ତି, ଯଦି ସେମାନେ ଆଗକୁ ଯାଆନ୍ତି ତେବେ କଷ୍ଟ ପାଇଥାନ୍ତି, ଚିନ୍ତା ମଧ୍ୟ ପାଇଥାନ୍ତି। ଚତୁର୍ଥ ଗୁପ୍ତ କଥା, ମକର ରାଶିର ଅଧିପତି ଶନି ଏବଂ ଶନିର ସ୍ୱଭାବ ହେଉଛି ଯେ ଏହା ଆତ୍ମାକୁ ନଷ୍ଟ କରେ। ତାଙ୍କୁ ତାଙ୍କର ପୂର୍ବଜନ୍ମର କର୍ମ ପାଇଁ କେବଳ ପୁରସ୍କାର ଦିଅନ୍ତି। ସେଥିପାଇଁ ଏହି ଆଦିବାସୀମାନଙ୍କୁ ଏ ଜୀବନରେ ପ୍ରେମ ଖୋଜିବାରେ ଅସୁବିଧା ହେବା ବିଳମ୍ବ ନୁହେଁ। କେତେବେଳେ ସମ୍ପର୍କରେ ଦୂରତା ଆସେ, କେତେବେଳେ ବିବାହ ପରେ ଦାୟିତ୍ୱ ଏତେ ବଢ଼ିଯାଏ ଯେ ବ୍ୟକ୍ତିଗତ ସମ୍ପର୍କ ଦୁର୍ବଳ ହେବାକୁ ଆରମ୍ଭ କରେ। ଶନି ସେମାନଙ୍କୁ ଏହା ଦିଅନ୍ତି, ଶିଖାଇବାକୁ ଚାହାନ୍ତି ଯେ ସମ୍ପର୍କରେ କେବଳ କର୍ତ୍ତବ୍ୟ ଅଛି ଏବଂ କେବଳ ଶୃଙ୍ଖଳା ନୁହେଁ, ବରଂ ପ୍ରେମ, ଧୈର୍ଯ୍ୟ ଏବଂ ସମ୍ବେଦନଶୀଳତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହି କାରଣରୁ ମକର ରାଶି ଏ ରାଶିର ଲୋକଙ୍କର ବୈବାହିକ ଜୀବନରେ ଅନେକ ଥର ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଅସୁବିଧା ଉପୁଜେ, ଭୁଲ ବୁଝାମଣା ସୃଷ୍ଟି ହୋଇପାରେ, ପାରିବାରିକ ଚାପ ସମ୍ପର୍କକୁ ପ୍ରଭାବିତ କରିପାରେ ଏବଂ ବେଳେବେଳେ ଏହା ଦେଖାଯାଏ ହୃଦୟର ଭାବନା ଖୋଲାଖୋଲି ଭାବରେ ପ୍ରକାଶ କରାଯାଇପାରିବ ନାହିଁ ବୋଲି, କିନ୍ତୁ ଏଗୁଡ଼ିକ ଆତ୍ମାର ସମସ୍ତ ପୁରୁଣା ପରୀକ୍ଷା ଅଟେ। ତାହା ଆପଣଙ୍କ ଆତ୍ମାର ପରୀକ୍ଷା ଅଟେ, କିନ୍ତୁ ଏଗୁଡ଼ିକ ସମସ୍ତ ଆତ୍ମାର ପୁରୁଣା ପରୀକ୍ଷା ଯାହା ଏହି ଜୀବନ କାଳରେ ସମାପ୍ତ ହେବାକୁ ପଡ଼ିବ। ସକାରାତ୍ମକ ଦିଗ ହେଉଛି ଯେ ଯେତେବେଳେ ମକର ରାଶିର ଲୋକମାନେ ଧୈର୍ଯ୍ୟ ଏବଂ ସମ୍ବେଦନଶୀଳତାକୁ ଗ୍ରହଣ କରିବାକୁ ଶିଖନ୍ତି, ସେହି ଶନି ସେମାନଙ୍କୁ ଗଭୀର ଏବଂ ସ୍ଥିର ପ୍ରେମ ପ୍ରଦାନ କରନ୍ତି। ସେମାନେ ସେମାନଙ୍କ ଜୀବନସାଥୀଙ୍କ ପାଇଁ ଏକ ଢାଲ ହୋଇଯାଆନ୍ତି ଏବଂ କଷ୍ଟକର ସମୟରେ ମଧ୍ୟ ସମ୍ପର୍କକୁ ଧରି ରଖିବାର ସାହସ ରଖନ୍ତି। ବିଳମ୍ବରେ ଆସୁଥିବା ପ୍ରେମ ସ୍ଥାୟିତ୍ୱ ଏବଂ ଗଭୀରତାରେ ପରିପୂର୍ଣ୍ଣ। ପୂର୍ବ ଜୀବନର ଅପୂର୍ଣ୍ଣତା ଏଇ ଜୀବନରେ ପୂର୍ଣ୍ଣତା ପାଇଁ ପଥ ପ୍ରସ୍ତୁତ କରେ। ଏବଂ ପଞ୍ଚମ ଗୁପ୍ତ କଥା ହେଉଛି, ମକର ରାଶିର ଅତୀତ ଜୀବନରେ ପ୍ରଭାବ ସେମାନଙ୍କର ବର୍ତ୍ତମାନର ଆର୍ଥିକ ପରିସ୍ଥିତିରେ ଗଭୀର ଭାବରେ ଦେଖାଦେଇଥାଏ। ଜ୍ୟୋତିଷ ଶାସ୍ତ୍ର କହେ ଯେ ଶନିଙ୍କ ପ୍ରାଧାନ୍ୟ ହେତୁ ଏ ରାଶି କର୍ମଫଳ ସହିତ ଜନ୍ମ ହୋଇଛି। ସେମାନଙ୍କର ପୂର୍ବ ଜୀବନରେ ମକର ରାଶିର ଲୋକମାନେ ପ୍ରାୟତଃ ପରିଶ୍ରମୀ ଏବଂ ଦାୟିତ୍ୱବାନ ଥିଲେ, କିନ୍ତୁ ଟଙ୍କା ପ୍ରତି ସେମାନଙ୍କର ମନୋଭାବ ସନ୍ତୁଳିତ ନଥିଲା। ପ୍ରାୟତଃ ସେମାନେ ସେମାନଙ୍କର କଠିନ ପରିଶ୍ରମର ଫଳ ଅନ୍ୟମାନଙ୍କୁ ଉତ୍ସର୍ଗ କରିଥିଲେ, ପରିବାର କିମ୍ବା ସମାଜ ପାଇଁ ବଳିଦାନ ଦେଇଥିଲେ ଏବଂ ନିଜର ଇଚ୍ଛାକୁ ଅପୂର୍ଣ୍ଣ ରଖିଥିଲେ। ଫଳସ୍ୱରୂପ ସେମାନେ ଏହି ଜୀବନରେ ଧନ ଏବଂ ସ୍ଥିରତା ସଂଗ୍ରହ କରିବାକୁ ସଂଘର୍ଷ କରନ୍ତି। ମକର ରାଶିର ଲୋକମାନେ ପ୍ରାୟତଃ ପାଆନ୍ତି ଯେ ଟଙ୍କା ସେମାନଙ୍କ ପାଖକୁ ଆସେ, କିନ୍ତୁ ବିଳମ୍ବରେ ଆସେ। ସେମାନଙ୍କୁ କଠିନ ପରିଶ୍ରମ ସହ୍ୟ କରିବାକୁ ପଡ଼ିଥାଏ ଏବଂ ଏହାକୁ ପାଇବା ପାଇଁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। ଏହା ସେମାନଙ୍କର ପୂର୍ବ ଜନ୍ମର ଅସମ୍ପୂର୍ଣ୍ଣ କର୍ମ। ସେମାନେ ପୂର୍ବଜନ୍ମରେ ସେମାନଙ୍କର ସମ୍ପତ୍ତିକୁ ଭୁଲ ପରିଚାଳନା କରିଥିଲେ କିମ୍ବା କେବଳ ନିଜର ଅହଙ୍କାର ଏବଂ ମହତ୍ୱାକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ଏହାକୁ ଖର୍ଚ୍ଚ କରିଥିଲେ। ଏହି କାରଣରୁ ଏ ଜୀବନରେ ଶନି ସେମାନଙ୍କୁ ଶିଖାଇଛନ୍ତି ଯେ ସ୍ଥାୟୀ ଧନ କେବଳ କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ ଦ୍ୱାରା ପ୍ରାପ୍ତ ହୁଏ। ହଠାତ୍ ଲାଭ ସେମାନଙ୍କ ପାଖକୁ ବହୁତ କମ୍ ଆସିଥାଏ ଏବଂ ଯଦି ସେମାନେ ପାଆନ୍ତି, ତେବେ ମଧ୍ୟ ସେମାନେ ସ୍ଥାୟୀ ନୁହନ୍ତି। ଏହା ସେମାନଙ୍କର ପୂର୍ବ ଜୀବନର ସେମାନଙ୍କର ସମ୍ପତ୍ତିକୁ ସଂରକ୍ଷଣ ନ କରିବା ଏବଂ ସେମାନଙ୍କ ପାଖରେ ଯାହା ଅଛି ତାହା ଯଥେଷ୍ଟ ବୋଲି ଭାବିବାର ଅଭ୍ୟାସର ପରିଣାମ। ତେଣୁ ସେମାନଙ୍କର ବର୍ତ୍ତମାନ ଜୀବନରେ ସେମାନଙ୍କୁ ଧୀରେ ଧୀରେ ସଞ୍ଚୟ ଏବଂ ବିନିଯୋଗ କରିବାର ଅଭ୍ୟାସ ବିକଶିତ କରିବାକୁ ପଡ଼ିବ। ତଥାପି ଏହା ମଧ୍ୟ ସତ୍ୟ ଯେ ଯେତେବେଳେ ମକର ରାଶିର ଲୋକମାନେ ଶନିଙ୍କ ଶିକ୍ଷାକୁ ସେମାନଙ୍କ ଜୀବନରେ ସାମିଲ କରନ୍ତି, ଧୈର୍ଯ୍ୟ, ଶୃଙ୍ଖଳା ଏବଂ ଅଧ୍ୟବସାୟ, ସେମାନେ କେବଳ ଧନ ସଂଗ୍ରହ କରନ୍ତି ନାହିଁ, ବରଂ ଭବିଷ୍ୟତ ପିଢ଼ି ପାଇଁ ଦୃଢ଼ ଆର୍ଥିକ ନିୟମ ମଧ୍ୟ ସ୍ଥାପନ କରନ୍ତି। ସେମାନଙ୍କର ସଂଘର୍ଷ ଧୀରେ ଧୀରେ ସେମାନଙ୍କୁ ଆର୍ଥିକ ସ୍ଥିରତା ଏବଂ ସମ୍ମାନ ଆଣିଥାଏ। ଏହିପରି ସେମାନଙ୍କର ପୂର୍ବ ଜୀବନର ଭୁଲ ବୋଝ ଏ ଜୀବନରେ ସେମାନଙ୍କର ପକେଟ୍ ଉପରେ ଭାରି ପଡ଼ିଥାଏ। କିନ୍ତୁ ଯେତେବେଳେ ସେମାନେ ବୁଦ୍ଧିମାନ ଭାବରେ ଆଗକୁ ବଢ଼ନ୍ତି, ସେହି ଶନି ସେମାନଙ୍କୁ ବିଳମ୍ବରେ ସଫଳତା ଏବଂ ସ୍ଥାୟୀ ସମୃଦ୍ଧି ଆଣିଥାନ୍ତି। ଏବଂ ଆପଣଙ୍କ ପାଇଁ ଷଷ୍ଠ ଗୁପ୍ତ କଥା, କିଛି ମକର ରାଶିର ଲୋକମାନେ ସେମାନଙ୍କର ପୂର୍ବଜନ୍ମରେ ଋଷି, ସନ୍ଥ, ଯୋଗୀ କିମ୍ବା ଧର୍ମର ରକ୍ଷକ ଭାବରେ ଜନ୍ମ ହୋଇଥିଲେ। ସେମାନେ ବହୁତ ତପସ୍ୟା କରିଥିଲେ ଏବଂ ତାଙ୍କ ଭିତରେ ବହୁତ ଧୈର୍ଯ୍ୟ ଥାଏ। ଧର୍ମର ରକ୍ଷକ ଭାବରେ ଜନ୍ମ ହୋଇଥିଲେ, ସେମାନେ ତପସ୍ୟା କରିଥିଲେ ଏବଂ ଧର୍ମକୁ ଅନୁସରଣ କରିଥିଲେ, କିନ୍ତୁ କେତେକ ସମୟରେ ସାଂସାରିକ ଇଚ୍ଛାର ଶିକାର ହୋଇଥିଲେ। ତଥାପି ସେମାନଙ୍କର ତପସ୍ୟାର ଫଳସ୍ୱରୂପ ରହିଗଲା ବା ଫଳ ଅପୂର୍ଣ୍ଣ ରହିଗଲା। ଏହି କାରଣରୁ ଏହି ଜୀବନରେ ସେମାନଙ୍କର ମନ ବାରମ୍ବାର ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହୁଏ। ତଥାପି ସାଂସାରିକ ଦାୟିତ୍ୱ ସେମାନଙ୍କୁ ବାନ୍ଧି ରଖେ। ଗଭୀର ଭିତରେ ସେମାନେ ସର୍ବଦା କିଛି ହଜିଯାଇଥିବା ଅଭ୍ୟାସ କିମ୍ବା ଅପୂର୍ଣ୍ଣତା ତପସ୍ୟାକୁ ପୂରଣ କରିବାକୁ ଖୋଜୁଛନ୍ତି। ଏହି କାରଣରୁ ପ୍ରାୟତଃ ମକର ରାଶିର ଏକ ଗମ୍ଭୀର ରହସ୍ୟମୟ ସ୍ୱଭାବ ଦେଖାଯାଏ। ଏବଂ ସପ୍ତମ ରହସ୍ୟ ହେଉଛି, ପୂର୍ବଜନ୍ମରେ ଏହି ଲୋକମାନେ ଦାୟିତ୍ୱରେ ଏତେ ବୁଡ଼ି ରହିଥିଲେ ଯେ ସେମାନେ ସେମାନଙ୍କର ଶରୀର ଏବଂ ସ୍ୱାସ୍ଥ୍ୟକୁ ଅବହେଳା କରିଥିଲେ। ପରିବାର ଏବଂ ସମାଜ ପାଇଁ ବଳିଦାନ ଦେବା ସମୟରେ ସେମାନେ ସେମାନଙ୍କର ଖାଦ୍ୟ, ବିଶ୍ରାମ ଏବଂ ମାନସିକ ଶାନ୍ତିକୁ ଅବହେଳା କରିଥିଲେ। ଫଳସ୍ୱରୂପ ଏ ଜୀବନରେ ସେମାନଙ୍କର ଶରୀରର ପ୍ରାୟତଃ କ୍ଳାନ୍ତ, ଚାପଗ୍ରସ୍ତ ଓ ସାମୟିକ ରୋଗ ଦ୍ୱାରା ଜର୍ଜରିତ। ଏହି ବ୍ୟକ୍ତିମାନେ ପ୍ରାୟତଃ ଯୁବାବସ୍ଥାରୁ ହାଡ଼, ଆଣ୍ଠୁଗଣ୍ଠି, ଦାନ୍ତ କିମ୍ବା ଚର୍ମ ସମ୍ବନ୍ଧୀୟ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ସେମାନଙ୍କ ପୂର୍ବ ଜୀବନର କାର୍ଯ୍ୟଭାର ଏବଂ କଠୋର ଜୀବନଶୈଳୀ ସେମାନଙ୍କ ଶରୀରକୁ ଅକାଳରେ ବୃଦ୍ଧ କରିଦେଇଥିଲା ଏବଂ ସେହି କର୍ମ ପ୍ରଭାବର ଛାୟା ଏହି ଜୀବନରେ ମଧ୍ୟ ରହିଥାଏ। ମକର ରାଶିର ଲୋକମାନେ ଦୀର୍ଘ ଜୀବନ ବଞ୍ଚନ୍ତି, କିନ୍ତୁ ସେମାନଙ୍କ ଜୀବନ ପ୍ରାୟତଃ ସଂଘର୍ଷ ଏବଂ ଉତ୍ଥାନ ପତନରେ ପରିପୂର୍ଣ୍ଣ ଥାଏ। ଶନି ସେମାନଙ୍କୁ ଦୁଃଖ ଦେଇ ଏହି ବାର୍ତ୍ତା ପଠାନ୍ତି। ଶନି ସେମାନଙ୍କ ପାଖକୁ ବାର୍ତ୍ତା ପଠାନ୍ତି ଯେ କଷ୍ଟ ଦେଇ ଏହି ବାର୍ତ୍ତା ଦିଅନ୍ତି ଯେ କେବଳ ଧୈର୍ଯ୍ୟ, ନିୟମିତତା ଏବଂ ସନ୍ତୁଳନ ଏକ ଦୀର୍ଘ ସୁଖଦ ଜୀବନ ଆଣିପାରେ। ଆପଣଙ୍କ ପାଇଁ ଅଷ୍ଟମ ଗୁପ୍ତ କଥା, ଅନେକ ମକର ରାଶିର ଲୋକ ସେମାନଙ୍କର ପୂର୍ବଜନ୍ମରେ ଋଷି, ଯୋଗୀ କିମ୍ବା ଧର୍ମର ରକ୍ଷକ ଭାବରେ ଜନ୍ମଗ୍ରହଣ କରିଥିଲେ। ସେମାନେ କଠୋର ତପସ୍ୟା କରିଥିଲେ, ଧର୍ମ ପ୍ରଚାର କରିଥିଲେ କିମ୍ବା ସମାଜକୁ ପଥ ଦେଖାଇଥିଲେ ଏବଂ ସେମାନଙ୍କର ଜୀବନ ଶୃଙ୍ଖଳା ଏବଂ ତପସ୍ୟାରେ ପରିପୂର୍ଣ୍ଣ ଥିଲା। କିନ୍ତୁ ଜଣେ ବ୍ୟକ୍ତି ଯେତେ ମହାନ ହେଉନା କାହିଁକି, ଆସକ୍ତି ଏବଂ ଭ୍ରମ ଶେଷରେ ସେମାନଙ୍କୁ ସ୍ପର୍ଶ କରେ। କିଛି ମକର ରାଶିର ଆତ୍ମା ସେମାନଙ୍କର ପୂର୍ବଜନ୍ମରେ ତପସ୍ୱୀ ହୋଇଥିଲେ, କିନ୍ତୁ ଆସକ୍ତି ଯୋଗୁଁ ସେମାନଙ୍କର ତପସ୍ୟା ଅପୂର୍ଣ୍ଣ ରହିଗଲା। କିଛି ଆଧ୍ୟାତ୍ମିକ ଅଭ୍ୟାସ ପରିତ୍ୟକ୍ତ ହୋଇଥିଲା, ଏକ ଉପବାସ ଅପୂର୍ଣ୍ଣ ରହିଗଲା କିମ୍ବା ଏକ ପ୍ରତିଶ୍ରୁତି ଅପୂର୍ଣ୍ଣ ରହିଗଲା। ଏହି ଅପୂର୍ଣ୍ଣତାର ପ୍ରଭାବ ଆଜି ମଧ୍ୟ ସେମାନଙ୍କର ଜୀବନରେ ଦୃଶ୍ୟମାନ। ଏହି ଜୀବନରେ ମକର ରାଶିର ଲୋକମାନେ ସର୍ବଦା କିଛି ହଜିଯାଇଥିବାର ଆଧ୍ୟାତ୍ମିକ ଅଭ୍ୟାସ ଖୋଜୁଛନ୍ତି। ସେମାନେ ଆଧ୍ୟାତ୍ମିକତାରେ ଆଗ୍ରହୀ, କିନ୍ତୁ ସାଂସାରିକ ଦାୟିତ୍ୱ ସେମାନଙ୍କୁ ବାନ୍ଧି ରଖେ। ଆପଣଙ୍କ ଜୀବନର ନବମ ଗୁପ୍ତ କଥା, ମକର ରାଶିର ପୂର୍ବ ଜୀବନର ପ୍ରଭାବ ସେମାନଙ୍କର ବର୍ତ୍ତମାନ ଜୀବନରେ, ବିଶେଷ କରି ସେମାନଙ୍କର ପରିବାର ଏବଂ ସନ୍ତାନ ସୁଖରେ ମଧ୍ୟ ଗଭୀର ଭାବରେ ଦୃଶ୍ୟମାନ। ଜ୍ୟୋତିଷ ଶାସ୍ତ୍ର କହେ ଯେ ସେମାନଙ୍କର ପୂର୍ବଜନ୍ମରେ ମକର ରାଶି ପ୍ରାୟତଃ ସେମାନଙ୍କର ପରିବାରର ମୂଳଦୁଆ ଥିଲେ। ସେ ଏକାକୀ ଦାୟିତ୍ୱର ଭାର ବହନ କରିଥିଲେ ଏବଂ ସମସ୍ତଙ୍କ ପାଇଁ ବଳିଦାନ ଦେଇଥିଲେ। କିନ୍ତୁ ଏହି ବଳିଦାନରେ ସେ ଭାବପ୍ରବଣ ଭାବରେ କଠୋର ହୋଇଗଲେ ଏବଂ କେତେବେଳେ ସେମାନେ ଭାବପ୍ରବଣ ଭାବରେ କଠୋର ହୋଇଗଲେ, କେତେବେଳେ ସେମାନେ ସେ ପରିବାରକୁ ସୁରକ୍ଷା, ସାନ୍ତ୍ୱନା ଦେଇଥିଲେ, କିନ୍ତୁ ସ୍ନେହ ଦେଇନଥିଲେ ଏବଂ ନିଜର ତାର ଭାବନା ପଛରେ ରହିଗଲା। ସେଥିପାଇଁ ଏ ଜନ୍ମ ସମୟରେ ପରିବାର ଏବଂ ପିଲାମାନଙ୍କ ସହିତ ଜଡ଼ିତ ସମ୍ପର୍କରେ ଉପର ଏବଂ ତଳ, ଉପର ତଳ ଦୃଶ୍ୟମାନ ହୁଏ। ବର୍ତ୍ତମାନର ଜୀବନରେ ମକରର ଲୋକମାନେ ପରିବାରଠାରୁ ଏତେ ଭାବପ୍ରବଣ ସମର୍ଥନ ମିଳେ ନାହିଁ। ସେମାନେ ଯାହା ଆଶା କରନ୍ତି ତାହା ପାଆନ୍ତି ନାହିଁ। କେତେବେଳେ ସେମାନେ ଆପଣଙ୍କର ପିତାମାତା କିମ୍ବା ଜୀବନସାଥୀଙ୍କ ମନରେ ଦ୍ୱନ୍ଦ୍ୱ ଅନୁଭବ କରୁଛ। ଏହା ଆପଣଙ୍କର ପୂର୍ବ ଜୀବନର ଫଳାଫଳ। ଏହା ସେହି ଅପୂର୍ଣ୍ଣ ଶିକ୍ଷାର ଫଳାଫଳ ଯେଉଁଥିରେ ସେ ସମ୍ପର୍କ ଉପରେ ଧ୍ୟାନ ଦେଇଥିଲେ, ହୃଦୟରୁ ବଞ୍ଚିବା ପରିବର୍ତ୍ତେ କେବଳ ଦାୟିତ୍ୱ। ମକର ରାଶିର ସନ୍ତାନମାନଙ୍କ କ୍ଷେତ୍ରରେ ମଧ୍ୟ ସୁସ୍ଥତାର ଭାବନା ଥାଏ। ରାଶିର ଯାତ୍ରା ସହଜ ନୁହେଁ। କେତେବେଳେ ବିଳମ୍ବ ହୁଏ, ସନ୍ତାନ ପ୍ରାପ୍ତି କିମ୍ବା ସନ୍ତାନ ପ୍ରତିପୋଷଣ ଅସୁବିଧା ଉପୁଜେ। କିଛି ମକର ରାଶିର ଲୋକ ଏହା ପାଆନ୍ତି ଯେ ସେମାନଙ୍କର ପିଲାମାନେ ସେମାନଙ୍କଠାରୁ ଦୂରେଇ ଯାଆନ୍ତି କିମ୍ବା ସେମାନଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୁଏ। ଏହା ସବୁ ପୂର୍ବ ଜୀବନର ପରିସ୍ଥିତିର ଫଳାଫଳ। ଏହାର ପ୍ରଭାବ ସେତେବେଳେ ପଡ଼ିଥାଏ ଯେତେବେଳେ ସେମାନେ ନିଜେ ସେମାନଙ୍କର ପିତାମାତା କିମ୍ବା ପିଲାମାନଙ୍କଠାରୁ ଭିନ୍ନ ହୋଇଯାଆନ୍ତି। ସେ ଏକ ଭାବପ୍ରବଣ ଦୂରତା ବଜାୟ ରଖିଥିଲେ। ତଥାପି ଶନିଙ୍କର ଶିକ୍ଷା ହେଉଛି ଯେ ପ୍ରତ୍ୟେକ ଜନ୍ମ ଆତ୍ମାକୁ ଉନ୍ନତ କରିବାର ଏକ ଉପାୟ ସୁଯୋଗ ଦେଇଥାଏ। ଯଦି ମକର ରାଶିର ଜାତ ବ୍ୟକ୍ତି ଏ ଜନ୍ମରେ ଜନ୍ମଗ୍ରହଣ କରନ୍ତି, ପରିବାର ସହିତ ଯୋଗାଯୋଗ, ସ୍ନେହ ଏବଂ ସହଯୋଗ ଯଦି ସେମାନେ ଏହାକୁ ଗ୍ରହଣ କରନ୍ତି, ତେବେ ସେମାନେ ଏହି ତିକ୍ତତାକୁ ମିଠାରେ ପରିଣତ କରିବେ। ସେମାନଙ୍କର ଦାୟିତ୍ୱ ଏବଂ ଶୃଙ୍ଖଳା ପରିବାର ଉପରେ ନିର୍ଭରଶୀଳ ସେମାନଙ୍କୁ ଏବଂ ଧୀରେ ଧୀରେ ସମ୍ମାନ ପରିବାରକୁ ଶକ୍ତିଶାଳୀ କରେ। ସେମାନଙ୍କର ଦାୟିତ୍ୱ ଅନୁଶାସନ ହେଉଛି ପରିବାର। ଏହା ସେମାନଙ୍କର ପରିବାରକୁ ମଜବୁତ କରେ ଏବଂ ଧୀରେ ଧୀରେ ସେହି ପରିବାର ସେମାନଙ୍କର ସମ୍ମାନ, ସ୍ନେହ ଫେରାଇଥାଏ। ଯେତେବେଳେ ସେମାନଙ୍କର ପିଲାମାନେ ସେମାନଙ୍କର ସଂଘର୍ଷ ଏବଂ କଠିନ ପରିଶ୍ରମକୁ ବୁଝିପାରନ୍ତି, ସେମାନେ ବଡ଼ ହେବା ସହିତ ସେମାନଙ୍କ ସହିତ ଏକ ଗଭୀର ସମ୍ପର୍କ ବିକଶିତ କରନ୍ତି। ତେଣୁ ମକର ରାଶିର ଅତୀତ ଜୀବନ ସେମାନଙ୍କୁ ଶିଖାଏ ଯେ କେବଳ ଦାୟିତ୍ୱ ପୂରଣ କରିବା ଯଥେଷ୍ଟ ନୁହେଁ, ସମ୍ପର୍କରେ ପ୍ରେମ ଏବଂ ଯୋଗାଯୋଗ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ମକର ରାଶିର ଲୋକମାନେ ଏହି ଶିକ୍ଷାକୁ ବୁଝନ୍ତି, ସେତେବେଳେ ପରିବାର ଏବଂ ପିଲାମାନେ ଉଭୟ ସେମାନଙ୍କ ଜୀବନରେ ଖୁସି ଏବଂ ଶକ୍ତିର ମୂଳଦୁଆ ହୋଇଯାଆନ୍ତି। ଏବଂ ଆପଣଙ୍କ ପାଇଁ ଦଶମ ଗୁପ୍ତ କଥା, ମକର ରାଶିର ଅତୀତ ଜୀବନର ପ୍ରଭାବ ସେମାନଙ୍କର ବର୍ତ୍ତମାନର ଚାକିରି ଏବଂ ବ୍ୟବସାୟରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୁଏ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ମକର ରାଶିର ଲୋକମାନେ କର୍ମ ଏବଂ କଠିନ ପରିଶ୍ରମର ଦେବତା ଶନିଙ୍କ ଦ୍ୱାରା ଶାସିତ ହୁଅନ୍ତି। ସେମାନଙ୍କର ପୂର୍ବ ଜୀବନରେ ମକର ରାଶିର ଲୋକମାନେ ପ୍ରାୟତଃ ସେମାନଙ୍କର କଠିନ ପରିଶ୍ରମ, ଶୃଙ୍ଖଳା, କର୍ତ୍ତବ୍ୟ ପାଇଁ ଜଣାଶୁଣା ଥିଲେ। ସେମାନେ କାର୍ଯ୍ୟସ୍ଥଳରେ କିମ୍ବା ସମାଜରେ ସେମାନଙ୍କର ଦାୟିତ୍ୱ ପୂରଣ କରିବାରେ ସର୍ବଦା ଆଗରେ ଥିଲେ, କିନ୍ତୁ ପ୍ରାୟତଃ ବ୍ୟକ୍ତିଗତ ଲାଭକୁ ପଛରେ ପକାଇ ଦେଉଥିଲେ। ଅନେକ ସମୟରେ ସେମାନେ କଠିନ ପରିଶ୍ରମ କରୁଥିଲେ, କିନ୍ତୁ ପୁରସ୍କାର ପାଇନଥିଲେ। କେତେକ ସମୟରେ ସେମାନେ ଅନ୍ୟମାନଙ୍କ କାମକୁ ପ୍ରାଥମିକତା ଦେଇଥିଲେ, ନିଜ ପାଇଁ ସୁଯୋଗକୁ ବଳିଦାନ ଦେଇଥିଲେ। ତେଣୁ ଏ ଜୀବନରେ ମକର ରାଶିର ଲୋକମାନେ ସେମାନଙ୍କର ଚାକିରି, ବ୍ୟବସାୟରେ ସମାନ ପ୍ରଭାବ ଅନୁଭବ କରନ୍ତି। ସେମାନେ ପ୍ରାରମ୍ଭରେ କଠିନ ପରିଶ୍ରମ କରନ୍ତି, କିନ୍ତୁ ସଫଳତା ଧୀରେ ଧୀରେ ଆସିଥାଏ। ପଦୋନ୍ନତି, ସୁବିଧା କିମ୍ବା ଅବସର ଏମାନଙ୍କୁ ବିଳମ୍ବରେ ପ୍ରାପ୍ତ ହୋଇଥାଏ। ସେମାନେ ପ୍ରାରମ୍ଭରେ କଠିନ ପରିଶ୍ରମ କରନ୍ତି, କିନ୍ତୁ ସଫଳତା ଧୀରେ ଧୀରେ ଆସେ। ପଦୋନ୍ନତି ଲାଭ ମଧ୍ୟ ଶନିଙ୍କର ନ୍ୟାୟ, ଯାହା ପୂର୍ବ ଜୀବନରେ ଅସମ୍ପୂର୍ଣ୍ଣ କର୍ମର ଫଳ ଧୀରେ ଧୀରେ ପ୍ରଦାନ କରେ। ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ବିଳମ୍ବରେ ଆସେ, କିନ୍ତୁ ଯେତେବେଳେ ଏହା ହୁଏ ତାହା ସ୍ଥାୟୀ ହୁଏ। ମକର ରାଶିର ଲୋକମାନେ ବ୍ୟବସାୟରେ ମଧ୍ୟ ସତର୍କ ଏବଂ ଶୃଙ୍ଖଳିତ ହୋଇଥାନ୍ତି। ପୂର୍ବ ଜୀବନର ଶିକ୍ଷା ସେମାନଙ୍କୁ କେବଳ ଏହା ଶିଖାଏ ଯେ ଶୀଘ୍ର ଲାଭ ପଛରେ ଦୌଡ଼ିବା ଉଚିତ ନୁହେଁ, ବରଂ ଧୈର୍ଯ୍ୟ ପଛରେ ଦୌଡ଼ିବା ଉଚିତ। ରଣନୀତି ଏବଂ ଜ୍ଞାନ ବା ରାଜନୀତି କ୍ଷେତ୍ରରେ ସଫଳତାର ଚାବିକାଠି। କେତେକ ସମୟରେ ବ୍ୟବସାୟରେ ବିଳମ୍ବ, କ୍ଷତି କିମ୍ବା ପ୍ରତିବନ୍ଧକ ସେମାନଙ୍କର ଭାଗ୍ୟ ହୋଇଥାଏ, କିନ୍ତୁ ଏଗୁଡ଼ିକୁ ସେମାନଙ୍କୁ ଶକ୍ତିଶାଳୀ କରିବା, ସଠିକ୍ ଦିଗରେ ଆଗକୁ ବଢ଼ାଇବା ପାଇଁ ଉଦ୍ଦିଷ୍ଟ। ଚାକିରି କିମ୍ବା ବ୍ୟବସାୟରେ ଏ ରାଶିର ଲୋକଙ୍କର ସବୁଠାରୁ ବଡ଼ ଗୁଣ ହେଉଛି ସେମାନଙ୍କର ସଂଘର୍ଷପୂର୍ଣ୍ଣ ପରିଶ୍ରମୀ ସ୍ୱଭାବ ଏବଂ ଏହି ଗୁଣ ସେମାନଙ୍କୁ ପ୍ରତ୍ୟେକ ଚ୍ୟାଲେଞ୍ଜ ସାମ୍ନା ଠିଆ କରିଥାଏ। ସେମାନଙ୍କର ପୂର୍ବ ଜୀବନର ଅସମ୍ପୂର୍ଣ୍ଣ ପ୍ରୟାସ ସେମାନଙ୍କୁ ଏ ଜୀବନରେ ବ୍ୟବସ୍ଥିତ ଯୋଜନା ଏବଂ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଶିଖାଇଥାଏ। ଯଦି ସେମାନେ ଶୃଙ୍ଖଳା, ସଚୋଟତାର ସହିତ କାର୍ଯ୍ୟ କରନ୍ତି, ତେବେ ସେମାନେ ବିଳମ୍ବରେ ହେଲେ ମଧ୍ୟ ସ୍ଥାୟୀ ସଫଳତା, ସମ୍ମାନ ପାଇବେ। ତେଣୁ ମକର ରାଶିର ଅତୀତ ଜୀବନ ସେମାନଙ୍କୁ ଶିଖାଏ ଯେ ଚାକିରି ଏବଂ ବ୍ୟବସାୟରେ ତୁରନ୍ତ ଫଳାଫଳ ବହୁତ କମ୍ ମିଳିଥାଏ।
ତଥାପି ସ୍ଥିରତା ଓ ସମ୍ମାନ କେବଳ ସେହିମାନେ ହାସଲ କରନ୍ତି ଯେଉଁମାନେ ଧୈର୍ଯ୍ୟ, କଠିନ ପରିଶ୍ରମ ଏବଂ ଯୋଜନା ସହିତ ସେମାନଙ୍କର କାର୍ଯ୍ୟକୁ ଆଗେଇ ନିଅନ୍ତି। ତେବେ ଯେତେବେଳେ ଏହି ରାଶିର ବ୍ୟକ୍ତିମାନେ ଅନେକ ପ୍ରକାରର ଦ୍ୱନ୍ଦ୍ୱ ଦେଇ ମଧ୍ୟ ଗତି କରିଥାନ୍ତି, କେବଳ ସେହି ଲୋକମାନେ ମର୍ଯ୍ୟାଦା ସମ୍ମାନ ପାଆନ୍ତି ଯେଉଁମାନେ ଧୈର୍ଯ୍ୟର ସହିତ କଠିନ ପରିଶ୍ରମ କରନ୍ତି। ଯେତେବେଳେ ଏହି ଅଧିବାସୀମାନେ ସେମାନଙ୍କର ପ୍ରୟାସର ପୂର୍ଣ୍ଣ ଫଳ ଦେଖନ୍ତି, ସେମାନଙ୍କର କ୍ୟାରିୟର, ବ୍ୟବସାୟ ଉଭୟ ଗଭୀର ଏବଂ ସ୍ଥିର ସଫଳତାର ଏକ ସ୍ତରରେ ପହଞ୍ଚିଥାଏ। ଆପଣଙ୍କ ପାଇଁ 11ତମ ଗୁପ୍ତ କଥା, ଅତୀତ ଜୀବନର ପ୍ରଭାବ ସେମାନଙ୍କର ବର୍ତ୍ତମାନ ଜୀବନର ପ୍ରଭାବ ଏବଂ ଆଧ୍ୟାତ୍ମିକ ପଥରେ ମଧ୍ୟ ସ୍ପଷ୍ଟ ଭାବରେ ପ୍ରତିଫଳିତ ହୁଏ। କ'ଣ ପ୍ରତିଫଳିତ ହୁଏ ନା, ଜ୍ୟୋତିଷ କୁହାଯାଇଛି ଏ ରାଶିର ଶନିର ଶାସକ ରାଶି ଏବଂ ଶନି ସର୍ବଦା କର୍ମ ଉପରେ ଆଧାରିତ ଫଳାଫଳ ପ୍ରଦାନ କରନ୍ତି। ପୂର୍ବଜନ୍ମରେ ମକର ରାଶିର ଲୋକମାନେ ସେମାନଙ୍କର କଠିନ ପରିଶ୍ରମୀ ସ୍ୱଭାବ ଯୋଗୁଁ ସମାଜ ଏବଂ ପରିବାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେମାନେ ପରିଶ୍ରମୀ ଏବଂ ସଚ୍ଚୋଟ ଥିଲେ, କିନ୍ତୁ ଭାଗ୍ୟ ଉପରେ ଅଧିକ ନିର୍ଭର କରୁନଥିଲେ, ବରଂ ସେମାନେ ସେମାନଙ୍କର କଠିନ ପରିଶ୍ରମକୁ ସବୁକିଛି ବୋଲି ମାନିଥିଲେ। ଏହି କାରଣରୁ ସେମାନଙ୍କର ଭାଗ୍ୟ ପ୍ରାୟତଃ ଏହି ଜୀବନରେ ବିଳମ୍ବରେ ପ୍ରକାଶିତ ହୁଏ। ମକର ରାଶିର ଲୋକମାନେ ପ୍ରାୟତଃ ଅନୁଭବ କରନ୍ତି ଯେ ସୁଯୋଗ ସେମାନଙ୍କ ପାଖକୁ ବିଳମ୍ବରେ ଆସେ କିମ୍ବା ଯେତେବେଳେ ସେମାନେ ଆସେ, ସେମାନେ ସଂଘର୍ଷରୁ କ୍ଳାନ୍ତ ହୋଇଯାଆନ୍ତି। ଏହା ସମସ୍ତ ସେମାନଙ୍କର ପୂର୍ବ ଜୀବନର ଅସମ୍ପୂର୍ଣ୍ଣ କର୍ମର ପରିଣାମ। ତଥାପି ଶନିଙ୍କର ବ୍ୟବସ୍ଥା ଏପରି ଯେ ଆତ୍ମା ସଠିକ୍ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଭାଗ୍ୟର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଖୋଲି ନଥାଏ। ସେଥିପାଇଁ ମକର ରାଶିର ଲୋକଙ୍କର ଭାଗ୍ୟ ହଠାତ୍ ଚମକିବା ପରିବର୍ତ୍ତେ ଧୀରେ ଧୀରେ ଏବଂ ସ୍ଥିର ଭାବରେ ଦେଖାଯାଏ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କୁ ସେତିକି ସହଯୋଗତା ମିଳିଥାଏ। ପୂର୍ବଜନ୍ମରେ ସେମାନେ କାମ ଦାୟିତ୍ୱରେ ଏତେ ବୁଡ଼ି ରହିଥିଲେ ଯେ ସେମାନେ ଈଶ୍ୱର କିମ୍ବା ଆତ୍ମପ୍ରତିଫଳନ ପାଇଁ ସମୟ ପାଇନଥିଲେ। ସେମାନେ ଧାର୍ମିକ କାର୍ଯ୍ୟକଳାପ କରୁଥିଲେ, କିନ୍ତୁ ସେମାନଙ୍କର ଗଭୀରତା ଏବଂ ସମର୍ପଣର ଅଭାବ ଥିଲା। ଏହି କାରଣରୁ ଏହି ଜୀବନରେ ସେମାନଙ୍କର ଆତ୍ମା ବାରମ୍ବାର ଆଧ୍ୟାତ୍ମିକତା ଆଡ଼କୁ ଆକର୍ଷିତ ହୁଏ। ଯେତେବେଳେ ଜୀବନ କଷ୍ଟର ସମ୍ମୁଖୀନ ହୁଏ ଓ ଭାଗ୍ୟ ବିଫଳ ହୁଏ, ସେମାନେ ଧ୍ୟାନ, ଆଧ୍ୟାତ୍ମିକ ଅଭ୍ୟାସ, ମନ୍ତ୍ର ଜପ, ପ୍ରାର୍ଥନା ମାଧ୍ୟମରେ ସେମାନଙ୍କର ଅନ୍ତର୍ନିହିତ ଶକ୍ତି ଆବିଷ୍କାର କରିବାକୁ ଆରମ୍ଭ କରନ୍ତି। ଆଧ୍ୟାତ୍ମିକତା ମକର ରାଶିର ଲୋକଙ୍କ ପାଖରେ ବିଳମ୍ବରେ ଆସେ, ତଥାପି ଯେତେବେଳେ ଏହା ହୁଏ, ଏହା ଗଭୀର ଶନିଙ୍କର କୃପା ଦ୍ୱାରା। ଏହି ବ୍ୟକ୍ତିମାନେ ତପସ୍ୟା, ଧୈର୍ଯ୍ୟ ଏବଂ ଆତ୍ମନିୟନ୍ତ୍ରଣ ମାଧ୍ୟମରେ ଆଧ୍ୟାତ୍ମିକ ଉନ୍ନତି ହାସଲ କରନ୍ତି। ଯେତେବେଳେ ସେମାନେ ଭକ୍ତି ବିଶ୍ୱାସକୁ କାର୍ଯ୍ୟ କରନ୍ତି, ସନ୍ତୁଳିତ କରନ୍ତି, ସେତେବେଳେ ସେମାନଙ୍କର ଭାଗ୍ୟ ଖୋଲିଯାଏ। ଏହିପରି ମକର ରାଶିର ଅତୀତ ଜୀବନ ସେମାନଙ୍କୁ ଶିଖାଏ ଯେ କେବଳ କଠିନ ପରିଶ୍ରମ ଯଥେଷ୍ଟ ନୁହେଁ, ଭାଗ୍ୟ ଈଶ୍ୱରଙ୍କ ପ୍ରତି ବିଶ୍ୱାସର ମଧ୍ୟ ଅତ୍ୟାବଶ୍ୟକ। ଯେତେବେଳେ ମକର ରାଶିର ଲୋକମାନେ ଏହି ସତ୍ୟକୁ ବୁଝି ନିଷ୍ଠାର ସହିତ ସେମାନଙ୍କର କାର୍ଯ୍ୟ କରନ୍ତି, ସେମାନଙ୍କର ଭାଗ୍ୟ ସେମାନଙ୍କୁ ଅନୁକୂଳ କରେ ଏବଂ ଏକ ଆଧ୍ୟାତ୍ମିକ ଜୀବନ ସେମାନଙ୍କୁ ଗଭୀର ଶାନ୍ତି, ଆତ୍ମସନ୍ତୋଷ ଆଣିଥାଏ। ଆସନ୍ତୁ ଏବେ ମକର ରାଶିର ଲୋକଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଉପଚାର ବିଷୟରେ କଥା ହେବା, ଯାହା ସେମାନଙ୍କର ପୂର୍ବ ଜୀବନର ପ୍ରଭାବକୁ ହ୍ରାସ କରିବାରେ ଏବଂ ସେମାନଙ୍କର ବର୍ତ୍ତମାନର ଜୀବନକୁ ସହଜ କରିବାରେ ସାହାଯ୍ୟ କରିପାରିବ। ମକର ରାଶିର ଲୋକଙ୍କର ପ୍ରେମ ଜୀବନ ଉପରେ ସେମାନଙ୍କର ପୂର୍ବ ଜୀବନର ଅସମାପ୍ତ ସମ୍ପର୍କର ଛାୟା ଘଟିପାରେ। ତେବେ ତାକୁ ଦୂର କରିବା ପାଇଁ ଏବଂ ଜୀବନରେ ଶାନ୍ତି ପ୍ରାପ୍ତ କରିବା ପାଇଁ ଏହା ଭାବପ୍ରବଣ ଦୂରତା କିମ୍ବା ଭୁଲ ବୁଝାମଣା ସୃଷ୍ଟି କରିପାରେ। ଏହାକୁ ସୁଧାରିବା ପାଇଁ ଶୁକ୍ରବାର ନିୟମିତ ଭାବରେ ଧଳା ପୋଷାକ ପିନ୍ଧନ୍ତୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ତାଙ୍କୁ ଲାଲ ଗୋଲାପ ଅର୍ପଣ କରନ୍ତୁ। ପ୍ରେମରେ ସ୍ଥିରତା ପାଇଁ ଶୁକ୍ରବାର ଝିଅମାନଙ୍କୁ ମିଠା ଖାଦ୍ୟ ଖୁଆଇବା ପାଇଁ ମଧ୍ୟ ଦିଅନ୍ତୁ। ଏହା ସହିତ ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟାରେ ଆପଣଙ୍କ ପ୍ରେମିକ କିମ୍ବା ଜୀବନସାଥୀଙ୍କ ନାମରେ ଶୁଦ୍ଧ ଘିଅର ଦୀପ ଜାଳିବା। ଏହି ଉପାୟ ଅତୀତର ଜୀବନର ତିକ୍ତତାକୁ ହ୍ରାସ କରେ ଏବଂ ସମ୍ପର୍କରେ ମଧୁରତା ଆଣେ। ବୈବାହିକ ଜୀବନରେ ମକର ରାଶିର ଲୋକମାନେ ପ୍ରାୟତଃ ଦାୟିତ୍ୱ ଯୋଗୁଁ କଠୋର ହୋଇଯାଆନ୍ତି ଏବଂ ସେମାନଙ୍କର ଭାବପ୍ରବଣ ସନ୍ତୁଳନ ବିଗିଡ଼ିଯାଏ। ଏହି ପରିସ୍ଥିତିକୁ ଉନ୍ନତ କରିବା ପାଇଁ ପ୍ରତ୍ୟେକ ଶନିବାର ଶନିଦେବଙ୍କୁ ରାଶି ତେଲର ବା ରାଶି ତେଲ ଅର୍ପଣ କରନ୍ତୁ ଏବଂ ଓସ୍ତ ଗଛ ତଳେ ଦୀପ ଜାଳି ଦିଅନ୍ତୁ। ଏହା ସହିତ ବୈବାହିକ ସୁଖ ପାଇଁ ସୋମବାର ଦିନ ଶିବ ଏବଂ ପାର୍ବତୀଙ୍କ ମିଳିତ ପୂଜା କରନ୍ତୁ ଏବଂ ଦମ୍ପତି ଶିବଲିଙ୍ଗକୁ କ୍ଷୀର ଏବଂ ଜଳ ଅର୍ପଣ କରିବା ଉଚିତ। ପ୍ରତିଦିନ ଆପଣ ସାଥୀଙ୍କ ସହିତ ଅତିକମରେ କିଛି ସମୟ ଖୁସିରେ ବିତାଇବା ଅଭ୍ୟାସ କରନ୍ତୁ। ଏହା ବ୍ୟତୀତ ଜୀବନରୁ ଦୂରତା ହ୍ରାସ କରେ ଏବଂ ଆପଣଙ୍କର ବର୍ତ୍ତମାନର ବିବାହରେ ସମନ୍ୱୟ ଏବଂ ପ୍ରେମ ବୃଦ୍ଧି କରେ। ଆର୍ଥିକ କ୍ଷେତ୍ରରେ ମକର ରାଶିର ଲୋକମାନେ ପ୍ରାୟତଃ ପାଆନ୍ତି ଯେ ଟଙ୍କା ବିଳମ୍ବରେ ଆସେ କିମ୍ବା ସ୍ଥାୟୀ ରୁହେ ନାହିଁ। ଏହା ପୂର୍ବଜନ୍ମରେ ଟଙ୍କାକୁ ଅବହେଳା କରିବାର ପରିଣାମ। ଏହାକୁ ଉନ୍ନତ କରିବା ପାଇଁ ଆପଣଙ୍କ ପାଇଁ ଉପାୟ ହେଉଛି ସୁଧାରିବା ପାଇଁ ପ୍ରତିଦିନ ସକାଳେ 108 ଥର ଓମ୍ ଶ୍ରୀ ମହାଲକ୍ଷ୍ମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଶନିବାର ଦିନ ଗରିବ ଏବଂ ଶ୍ରମିକମାନଙ୍କୁ କଳା ବସ୍ତ୍ର, ତେଲ କିମ୍ବା ଖାଦ୍ୟ ଦାନ କରନ୍ତୁ। ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ସିନ୍ଦୁର, ଚମେଲି ତେଲ ଅର୍ପଣ କରନ୍ତୁ। ଏହା ସହିତ ସଞ୍ଚୟ ଏବଂ ନିବେଶ କରିବା ଅଭ୍ୟାସ କରନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ।
ଏହି ଉପାୟ ଗୁଡ଼ିକ ଶନିଙ୍କ ଆଶୀର୍ବାଦକୁ ବୃଦ୍ଧି କରେ ଏବଂ ଆର୍ଥିକ ସ୍ଥିରତା ଏବଂ ସମୃଦ୍ଧି ଆଣିଥାଏ। ମକର ରାଶିର ଲୋକମାନେ ପୂର୍ବଜନ୍ମରେ ପ୍ରାୟତଃ ସେମାନଙ୍କ ପରିବାର ପାଇଁ ଦାୟୀ ଥିଲେ, କିନ୍ତୁ ଭାବପ୍ରବଣ ଦୂରତା ସମ୍ପର୍କକୁ ଖରାପ କରିଥିଲା। ସେମାନଙ୍କର ବର୍ତ୍ତମାନ ଜୀବନରେ ଏହାର ସମାଧାନ ପାଇଁ ପ୍ରତିଦିନ ସକାଳେ ପ୍ରଥମେ ଆପଣଙ୍କର ପିତାମାତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ ଏବଂ ସେମାନଙ୍କୁ ମିଠା ପ୍ରଦାନ କରନ୍ତୁ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କକୁ ମଜବୁତ କରିବା ପାଇଁ ମଙ୍ଗଳବାର ଦିନ ସେମାନଙ୍କୁ ଲାଲ ବସ୍ତ୍ର କିମ୍ବା ଉପହାର ଦିଅନ୍ତୁ ଏବଂ ଗୁରୁବାର ଦିନ 7 ଥର ଭୋଜନ କରିବାର ପରମ୍ପରା ସ୍ଥାପନ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ସହିତ ପାରିବାରିକ ସମ୍ପର୍କରେ ସମନ୍ୱୟ ବୃଦ୍ଧି କରିବ। ପୂର୍ବ ଜୀବନରୁ ତିକ୍ତତା ଦୂର କରେ। ପୂର୍ବ ଜୀବନରୁ ଅବହେଳା ମକର ରାଶିର ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ, ଯାହା ହାଡ଼, ଆଣ୍ଠୁଗଣ୍ଠି ଏବଂ ମୁଣ୍ଡବିନ୍ଧା ସମସ୍ୟା ସୃଷ୍ଟି କରେ। ଏହାକୁ ଦୂର କରିବା ପାଇଁ ପ୍ରତିଦିନ ଶୀଘ୍ର ଉଠି ଯୋଗ, ଧ୍ୟାନ କରିବା ଅଭ୍ୟାସ କରନ୍ତୁ। ଶନିବାର ଦିନ କଳା ରାଶିର ତେଲ ଏବଂ ବିରି ଡାଲି ଦାନ କରନ୍ତୁ। ଶନିର ଦୋଷ ଦୂର କରିବାରେ ଏହା ଆପଣଙ୍କୁ ସହଯୋଗ କରିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ମଧ୍ୟ ଦୂର କରିବ। ଏହି ଶନି ଦୋଷକୁ ହ୍ରାସ କରେ। ସପ୍ତାହରେ ଅତିକମରେ ଥରେ ଓସ୍ତ ଗଛ ପରିକ୍ରମା କରନ୍ତୁ ଏବଂ ସେଠାରେ ଜଳ ଅର୍ପଣ କରନ୍ତୁ। ସରଳ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ନକାରାତ୍ମକ ଚିନ୍ତାଧାରା ପରିହାର କରନ୍ତୁ। ଏହି ଅଭ୍ୟାସ କେବଳ ଶାରୀରିକ ନୁହେଁ, ବରଂ ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ସନ୍ତୁଳିତ କରେ ଏବଂ ଦୀର୍ଘାୟୁ କରେ। ମକର ରାଶିର ଲୋକମାନେ ପ୍ରାୟତଃ ସେମାନଙ୍କର କ୍ୟାରିୟରରେ ବିଳମ୍ବ ଏବଂ ସଂଘର୍ଷର ସମ୍ମୁଖୀନ ହୁଅନ୍ତି। ପୂର୍ବଜନ୍ମରେ ଅପୂର୍ଣ୍ଣ ଦାୟିତ୍ୱ ଏବଂ କାମ ପ୍ରତି କଠୋର ମନୋଭାବ ଏ ଜୀବନରେ ସେମାନଙ୍କ ଚାକିରିରେ ବାରମ୍ବାର ବାଧା ସୃଷ୍ଟି କରିପାରେ। ଏହାକୁ ଦୂର କରିବା ପାଇଁ ପ୍ରତ୍ୟେକ ଦିନ ସକାଳେ ଉଠି ଏକ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ 11 ଥର ଓମ୍ ଆଦିତ୍ୟାୟ ନମ ଜପ କରନ୍ତୁ। ଶନିବାର ଦିନ କଳା ରାଶି ବା କଳା ତେଲ, ଲୁହା ଦାନ କରିବା ମଧ୍ୟ ଶୁଭ। ବୁଧବାର ସବୁଜ ବସ୍ତ୍ର ପିନ୍ଧି ଭଗବାନ ଗଣେଶଙ୍କ ପୂଜା କରିବା କ୍ୟାରିୟର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରେ। ଯଦି ମକର ରାଶିର ଲୋକମାନେ ପ୍ରତ୍ୟେକ କାର୍ଯ୍ୟକୁ ସଚ୍ଚୋଟତା, ଧୈର୍ଯ୍ୟର ସହିତ କରନ୍ତି ଏବଂ ସମୟ ସୀମାରେ କାର୍ଯ୍ୟ ସମାପ୍ତ କରିବାର ଅଭ୍ୟାସ କରନ୍ତି, ତେବେ ସେମାନେ ସ୍ଥାୟୀ ଚାକିରି, ପଦୋନ୍ନତି ପାଇପାରିବେ। ମକର ରାଶିର ଲୋକମାନେ ପ୍ରାୟତଃ ବ୍ୟବସାୟରେ ଧୀରେ ଧୀରେ ଅଗ୍ରଗତି କରନ୍ତି। ପୂର୍ବ ଜୀବନର ଅସମ୍ପୂର୍ଣ୍ଣ କାର୍ଯ୍ୟ ଏବଂ ଆର୍ଥିକ ଅବହେଳା ଏହି ଜୀବନରେ ବ୍ୟବସାୟିକ ବିଳମ୍ବ କିମ୍ବା କ୍ଷତି ଭାବରେ ପ୍ରକାଶ ପାଏ। ଏହାକୁ ଦୂର କରିବା ପାଇଁ ଗୁରୁବାର ଦିନ ଏକ କଦଳୀ ଗଛ ପୂଜା କରନ୍ତୁ ଏବଂ ହଳଦିଆ ମିଠା ଦାନ କରନ୍ତୁ। ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଏହା ସହିତ ଗୁରୁବାର ଦିନ ଦାନ କରନ୍ତୁ। ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ଗୁଡ଼ ଚଣା ଅର୍ପଣ କରନ୍ତୁ। ଓମ୍ ହନୁମନ୍ତି ନାମ ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଆପଣଙ୍କର ବ୍ୟବସାୟ ସ୍ଥାନରେ ସୋରିଷ ତେଲର ଦୀପ ଜାଳିବା ଲାଭଦାୟକ। ନୂତନ ଉଦ୍ୟମ ଆରମ୍ଭ କରିବା ସମୟରେ ଭଗବାନ ଗଣେଶଙ୍କୁ ସ୍ମରଣ କରିବା ଏବଂ କୁଙ୍କୁମ ସହିତ ସ୍ୱସ୍ତିକ ଚିତ୍ର ଆଙ୍କିବା ବ୍ୟବସାୟରେ ସ୍ଥିର ଅଭିବୃଦ୍ଧି ନିଶ୍ଚିନ୍ତ ଆଣିଥାଏ। ଧୀରେ ଧୀରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ମକର ରାଶିର ଲୋକଙ୍କ ପାଇଁ ସ୍ଥିର ଏବଂ ଦୀର୍ଘକାଳୀନ ସଫଳତା ପ୍ରଦାନ କରେ। ବନ୍ଧୁଗଣ, ଏଗୁଡ଼ିକ ମକର ରାଶିର ଅତୀତ ଜୀବନ ଏବଂ ଏହାର ପ୍ରତିକାର ଉପରେ ଆଧାରିତ ଜ୍ୟୋତିଷ ଗଣନା ଥିଲା। ଆମକୁ କୁହନ୍ତୁ ବନ୍ଧୁଗଣ, ଆପଣ ବର୍ତ୍ତମାନ ମଧ୍ୟ ଆପଣଙ୍କର ଅତୀତ ଜୀବନର ଛାୟା ଅନୁଭବ କରନ୍ତି କି? ଏବଂ ଏହି ଜିନିଷ ଗୁଡ଼ିକ ଆପଣଙ୍କ ଜୀବନ ସହିତ କେତେ ପରିମାଣରେ ମେଳ ଖାଉଛି, ଦୟାକରି ଆମକୁ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଧନ୍ୟବାଦ।